କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ନଜକାଶୀ ବିଦ୍ୟାରତ୍ନ ପରମ ବିଦୁଷୀ ବୀରରତ୍ନ କିରୀଟି ଧର୍ମରତ୍ନ ବିତରଣ ମୋହ ରାଘବ ରାଜରତ୍ନ ଗଳାରତ୍ନ ଗାନ ଗଗନ ତଟ ରତ୍ନ ଦିନମଣି ନିଶା ରତ୍ନ ଚନ୍ଦ୍ର ଶୟନ ସୁଖରତ୍ନ ଶଶିମୁଖୀ ଶୟନ ସୁଖରତ୍ନ ଶଶିମୁଖୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପ୍ରମାଣ କଲା କଣ ଆଜ୍ଞା?
କଣ ବୋଲି?
କାନ୍ତାରତ୍ନ ଜନକତନୟା କାଳରତ୍ନ ବସନ୍ତ।
ହଁ।
କାନ୍ତା କାହାକୁ କହନ୍ତି?
କାହାକୁ?
ନା ଗୋଟେ ବିବାହିତ ପତ୍ନୀକୁ ଆଜ୍ଞା କାନ୍ତା କୁହାଯାଏ।
ହଁ।
ଗୋଟିଏ ବିବାହିତ ନାରୀକୁ କାନ୍ତା କହନ୍ତି। ଏ ଜଗତରେ ଯେତେ ବିବାହିତ ପତ୍ନୀ ରହିଲେ, ଦେବୀ କନ୍ୟା ଠାରୁ ମାନବୀ କନ୍ୟା ପର୍ଯ୍ୟନ୍ତ ଯେତେକ ନାରୀ ଜାତି ରହିଲେ, ଏ ନାରୀମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ସୀତା। କାହିଁକି ସୀତାଙ୍କୁ ଛାଡ଼ିଦେଲି ଆଜିକାଲି ଆଉ କୌଣସି ନାରୀ ମଧ୍ୟ ସୀତାଙ୍କ ସହିତ ସମାନ ହୋଇପାରିଲେ ନାହିଁ।
ନାହିଁ।
ଯେତେ ଦେବୀ କନ୍ୟା ଅଛନ୍ତି, ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ ଯେତେ ନାରୀ ଜାତି ରହିଲେ ଆଜ୍ଞା, କୌଣସି ନାରୀ ମଧ୍ୟ ସୀତାଙ୍କୁ ସମାନ ନୁହନ୍ତି।
ନାହିଁ।
ହେଲେ ସୀତାଙ୍କୁ ସମାନ ନ ହେବାର କାରଣ କଣ ଆଜ୍ଞା? ସୀତାଙ୍କ ପାଖରେ ଏମିତି କଣ ଗୁଣ ରହିଲା ଯେ ସୀତାଙ୍କୁ କୌଣସି ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ମଧ୍ୟ ସମାନ ହୋଇପାରିଲେନି? ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସୀତାଙ୍କ ପାଖରେ କିଛିଟା ଗୁଣ ଥିଲା।
ହଁ। କଣ?
ସତ ଗୁଣ ପୁଣି ଥିଲା ସୀତାଙ୍କ ସହିତ ଆଜ୍ଞା। ସତ ଗୋଟି ଗୁଣ ଥିଲା ସୀତାଙ୍କ ନିକଟରେ। ତେଣୁକରି ଗୁଣବତୀ ନାରୀ ପୁଣି ସୀତା ଯେ ହୋଇଲେ। ଗୁଣବତୀ ନାରୀ ହେଲେ ମାତ୍ର ସୀତା। ଯେତେ ନାରୀ ଅଛନ୍ତି, ନାରୀଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଜାନକୀ ବା ସୀତା। କାହିଁକି ନା ସାତ ଗୋଟି ଗୁଣ ମାତ୍ର ସୀତାଙ୍କ ନିକଟରେ ଥିଲା।
ଆଚ୍ଛା।
ଯେତେ ନାରୀ ଅଛନ୍ତି ସୃଷ୍ଟିରେ, ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ପର୍ଯ୍ୟନ୍ତ କାହା ପାଖରେ ସାତଟା ଗୁଣ ନାହିଁ ଆଜ୍ଞା?
ନାହିଁ।
ଏ ଗୋଟେ କି ଦିଟା କି ତିନିଟା ଥିଲେ ଥିବ, ନହେଲେ ମଧ୍ୟ ନାହିଁ, କିଛି କରେନି।
ହଁ।
ହେଲେ ସାତଟା ଗୁଣ କଣ କଣ ଗୋଟେ ନାରୀ ପାଖରେ ରହିବା କଥା?
କଣ କଣ?
ଆଜ୍ଞା, ସାତଟା ଗୁଣ ଯୋଉ ସୀତାଙ୍କ ନିକଟରେ ଥିଲା, ପ୍ରତ୍ୟେକ ନାରୀ ପାଖରେ ତ ରହିବନି ନା।
ନାହିଁ।
ଆଜିକାଲି ତ ମାନବୀ କନ୍ୟା ପାଖରେ ଗୋଟେ କି ଦିଟା କି ତିନିଟା ଥିଲେ ଥିବ, ନହେଲେ ନାହିଁ। ହେଲେ କଣ କଣ ସାତ ଗୋଟି ଗୁଣ ଗୋଟେ ନାରୀ ପାଖରେ ରହିବା କଥା ଆଜ୍ଞା?
କଣ ରହିବା କଥା?
ଆଜ୍ଞା, ମହାନାଟକ ଶ୍ଲୋକ ଲେଖା ଅଛି।
ହଁ।
ମହାନାଟକ ଶ୍ଲୋକ ଲେଖକ ହେଲେ ବୀର ହନୁମାନଜୀ।
ଆଚ୍ଛା।
ରାମ ଲକ୍ଷ୍ମଣଙ୍କର କଥାବାର୍ତ୍ତା, ରାମ କହୁଛନ୍ତି ଲକ୍ଷ୍ମଣଙ୍କୁ ସୀତାଙ୍କର ସତ୍ୱ ଗୁଣ।
ହଁ।
କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହେଷୁ ମାତା, ଧର୍ମେଷୁ ପତ୍ନୀ, ଶୟନେଷୁ ରମ୍ଭା, କ୍ଷମୟା ଧରିତ୍ରୀ, ରାଗେ ସଖୀ। ହେ ଲକ୍ଷ୍ମଣ ସ୍ୱାମୀ ପ୍ରିୟା, ସ୍ୱାମୀ ପ୍ରିୟା। ପଣ୍ଡିତ ବନ୍ଧୁମାନେ, ମୋର ମା ଭଉଣୀମାନେ ଟିକେ ମନ ଦେଇ ଶୁଣିବ।
ଆଚ୍ଛା।
ସାତଟା ଗୁଣ ସୀତାଙ୍କ ପାଖରେ ଥିଲା ଆଜ୍ଞା।
କଣ ଥିଲା?
ସିଏ ତ ଗୋଟେ ମାନବୀ କନ୍ୟା ନା ଆପଣଙ୍କ ଭଳିଆ, ଆଉ ତମ ପାଖରେ କଣ ସେ ସାତଟା ଗୁଣ ରହିଲେ ହବନି? କିନ୍ତୁ ସୀତାଙ୍କୁ ଛାଡ଼ିଦେଲେ ପାର୍ବତୀ, ଲକ୍ଷ୍ମୀ, ସତୀ, ସାବିତ୍ରୀ ପାଖରେ ମଧ୍ୟ ସେ ସାତ ଗୋଟି ଗୁଣ ନାହିଁ। କଣ ସେ ସାତ ଗୋଟି ଗୁଣ?
କଣ?
ଶାସ୍ତ୍ର କହିଲା କାର୍ଯ୍ୟେଷୁ ମନ୍ତ୍ରୀ।
କଣ ବୋଲି?
ଆଜ୍ଞା, କାର୍ଯ୍ୟ ସମୟରେ ମନ୍ତ୍ରୀର ନିତାନ୍ତ ଆବଶ୍ୟକ ରଜାକୁ। ରଜା ପାଖରେ ମନ୍ତ୍ରୀ ନଥିଲେ ରଜା ରାଜ୍ୟ ଶାସନ କରିପାରିବେନି ଆଜ୍ଞା।
ନାହିଁ।
ହେଲେ ଘରର ରଜା କିଏ ଆଜ୍ଞା?
ସ୍ୱାମୀ।
ଘର ରଜା କିଏ? ସ୍ୱାମୀ। ସ୍ୱାମୀ ହେଲା ଘରର ରଜା।
ହଁ।
ଯଦି ସ୍ୱାମୀ ଘରର ରଜା ହେଲା, ସ୍ତ୍ରୀ କଣ ହବ ମା?
ଆଚ୍ଛା,
ତମେ କହିଲ, ତମ ସ୍ୱାମୀ ଯଦି ରଜା ହବ, ତମେ କଣ ହବ ମା? ରାଣୀ ହବ, ଠିକ ତ? ହେଲା, ସ୍ୱାମୀ ଯଦି ରଜା ହବ, ତମେ ରାଣୀ ନହେଲେ ହବ କି? କିନ୍ତୁ ରାଣୀ ବୋଲି ଯଦି ମନରେ ଭାବିବ, ଘରଟା ଭାଙ୍ଗିଯିବ ମା। ତମ ସ୍ୱାମୀ ଯଦି ରଜା ହେଇଗଲା, ତମେ ଯଦି ରାଣୀ ହେଇଗଲ, ତମ ଘରଟା ପୋଟ କିନା ଭାଙ୍ଗିଯିବ। କାହିଁକି ଜାଣିଛ?
କାହିଁକି?
କାହିଁକି ତମ ଘରର ଶାସନ ଆଉ ଠିକରେ ହେଇପାରିବନି। କାହିଁକି? ମନ୍ତ୍ରୀ ପରା ନାହିଁ, ମନ୍ତ୍ରୀ ଥିଲେ ତ ଘରଟା ଶାସନ ଠିକରେ ହବ ନା। ରଜା ପାଖରେ କଣ ବୁଦ୍ଧି ଅଛି କି ଆଜ୍ଞା? ମନ୍ତ୍ରୀ ଶାସନ, ମନ୍ତ୍ରୀ ଯଦି ବୁଦ୍ଧି ଦେବେ ବୋଇଲେ ଠିକ ରୂପରେ ରାଜ୍ୟ ପରିଚାଳିତ ଯେମିତି ରଜା କରନ୍ତି, ସ୍ତ୍ରୀ ସେମିତି ଯଦି ମନ୍ତ୍ରୀ ଭଳିଆ ବୁଦ୍ଧି ଦେବ ପୁରୁଷକୁ, ତାହେଲେ ଘରଟା ଠିକ ରୂପରେ ପୁରୁଷ ଚଳେଇବେ। ତେଣୁ ଘର ରଜା ହେଲା ସ୍ତ୍ରୀ, ଏ ଘର ରଜା ହେଲା ସ୍ୱାମୀ, ସ୍ତ୍ରୀ ହେଲା ମନ୍ତ୍ରୀ। କୌଣସି ସ୍ତ୍ରୀ ରାଜା ରାଣୀ ହେଲେ ହବନି ଆଜ୍ଞା। ମନ୍ତ୍ରୀ ଭଳିଆ ବୁଦ୍ଧି ରହିଲେ ଠିକ ରୂପରେ ପୁରୁଷକୁ ପରିଚାଳିତ କଲେ ତାକୁ କହନ୍ତି ସ୍ତ୍ରୀ। ଆଉ ରାଣୀ ହେଇକିରି ଚେରି ଉପରେ ବହିକିରି ହଲେଇଲେ ହବନି ଗୋ ମା, ସେ ଯୁଗ ପଳେଇଲା।
ରାଣୀର କାମ ତ ଭୋଗ ବିଳାସ।
ରାଣୀର କାମ ଭୋଗ ବିଳାସ, ସେ କି ଆଉ ରଜାକୁ ଠିକ କଥା କହିବ? ତେଣୁ କାର୍ଯ୍ୟେଷୁ ମନ୍ତ୍ରୀ, କାର୍ଯ୍ୟ ସମୟରେ ମନ୍ତ୍ରୀ ଯେମିତି ନିତାନ୍ତ ଆବଶ୍ୟକ, ସ୍ତ୍ରୀ ପାଖରେ ମନ୍ତ୍ରୀଙ୍କ ଭଳିଆ ବୁଦ୍ଧି ଯଦି ରହିବ, ତାକୁ ଆମେ ପ୍ରକୃତ ସ୍ତ୍ରୀ ବୋଲି ଗଣତି କରିବା।
ହଁ, ଆଚ୍ଛା, ନାହିଁ।
ନହେଲେ ସେ ସ୍ତ୍ରୀ ପଣକୁ ଯୋଗ୍ୟ ନୁହଁ। ବିଚାରେଷୁ ଦାସୀ ଆଜ୍ଞା, ବିଚାରେଷୁ ଦାସୀର ଅର୍ଥ କଣ ନା, ଦାସୀ ଭଳିଆ ସ୍ୱାମୀର ସେବା କରିବାକୁ ହବ। ସ୍ୱାମୀର ପାଦ ସେବା କରିଲା ଯଦି ଗୋଟେ ନାରୀ, କାହିଁକି ନା ନିଜକୁ ପୁରା ସମର୍ପଣ କରିଦେଇଥାଏ ପୁରୁଷ ନିକଟରେ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଦଶ ଦିଗପାଳକୁ କହିପାରେ ଆଜ୍ଞା ସ୍ୱାମୀ, ପୁରା ଚତୁର୍ଦିଗକୁ ସାକ୍ଷୀ ରଖି ସ୍ୱାମୀଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥାନ୍ତି ସ୍ତ୍ରୀ ମାନେ। ନିଜ ସ୍ତ୍ରୀର ଶରୀର ମଧ୍ୟରେ ତାର କିଛି ଅଧିକାର ନଥାଏ। ତେଣୁ ଶାସ୍ତ୍ର ମତରେ ସ୍ତ୍ରୀ ମାନେ ଦାସୀ ଭଳିଆ ସେବା ଯଦି କରିପାରିବ ପୁରୁଷର, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ହେଲେ ଆଜିକାଲି କୋଉ ସ୍ତ୍ରୀ ସେବା କରିବାର ଦେଖିଛ? କୋଉ ସ୍ତ୍ରୀ ମାନେ ସେବା କରୁଛନ୍ତି କି? କଣ ପାଇଁ କରୁନାହାନ୍ତି ଜାଣିଛ? ସ୍ତ୍ରୀ ମାନେ ପ୍ରକୃତରେ ସେବା କରୁନାହାନ୍ତି ଆଜ୍ଞା। କଣ୍ୱ ଋଷି ଶକୁନ୍ତଳାକୁ ଆଶୀର୍ବାଦ ଦେଇଥିଲେ। କଣ୍ୱ ଋଷି ଶକୁନ୍ତଳାକୁ ଆଶୀର୍ବାଦ ଦେଇଥିଲେ, ଝିଅ ଲୋ, ତୁ ତୋ ସ୍ୱାମୀ ଘରକୁ ଗଲେ ତୋ ସ୍ୱାମୀକୁ ସର୍ବେସର୍ବା ବୋଲି ମାନିବୁ ମା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ସେବା କରିବୁ ଆଉ ଜାଗ୍ରତରେ ରହିବୁ, ଟିକେ ନଈକିରି ସହିକି ରହିବୁ ବୋଲି କହୁଥିଲେ। କଣ୍ୱ ଋଷି କଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ ଶ୍ରମ। ଆଜ୍ଞା, ଯୁଗ ଥିଲା ବାପା ମା କହୁଥିଲେ ମା ଝିଅ ଲୋ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ ସର୍ବ। ଏ ଯୁଗରେ ଆଉ ଅଛି କି ଆଜ୍ଞା? କାହିଁକି ନା ପୁରୁଷ ମାନେ ନାରୀ ସତ୍ତା ହେଇଗଲେଣି। ନାରୀ ବଶ୍ୟ ମାନବାହା, ନାରୀ ପ୍ରତି ପୁରୁଷ ମାନେ ବଶୀଭୂତ। ମୁଁ ବିଚାର କଲି ଆଜ୍ଞା, ମୁଁ ବିଚାର କଲି ଏ ପୁରୁଷ ମାନଙ୍କ ପ୍ରକୃତିକୁ ନେଇ ମୁଁ ପଦେ ବିଚାର କରି କଣ ଲେଖିଲି ଜାଣିଛ?
କଣ ବୋଲି ଲେଖିଲେ?
ଦେଖ, ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବ, ସ୍ତ୍ରୀ ଗୁରୁ ସ୍ତ୍ରୀ ପରମ ବାନ୍ଧବୀ, ସ୍ତ୍ରୀ ସେବା ପୁରୁଷ ଧର୍ମ, ସ୍ତ୍ରୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ ସର୍ବ। ଆଜ୍ଞା, ଏ ଯୁଗରେ ସ୍ତ୍ରୀ ହେଲା ସର୍ବେ ସର୍ବା। ଆଜିକାଲି ପୁରୁଷମାନେ ଯେମିତି ନାରୀ ପ୍ରତି ବଶୀଭୂତ, ସେମିତି ସ୍ତ୍ରୀ ମାନେ ପୁରୁଷମାନଙ୍କୁ ଖଟେଇବାର ଶିଖିଲେଣି। ଆଉ ତେଣୁକରି ଆଜିକାଲି ଆଉ ପୁରୁଷମାନେ ପୁରା ସ୍ତ୍ରୀର ସେବା କରୁଛନ୍ତି। କୋଉ ସ୍ତ୍ରୀ ଆଉ ପୁରୁଷର ସେବା କରିବା ଦେଖିଛ? ତମେ ସେବା କରୁଛ କି ନା? ତମ ସ୍ୱାମୀର ସେବା କରୁଛ? କରୁଛ ନା କରୁଛ? କାଇଁ ମତେ କଲା ଭଳିଆ ଲାଗୁଛି। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସ, ଦିଟା ଭଲ ଗୁଣ ଥିଲା ସୀତାଙ୍କ ନିକଟରେ। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ। ଆଜ୍ଞା, ବଣରେ ବୁଲୁଥିଲେ ଆଜ୍ଞା, ବଣ ପାହାଡ ପର୍ବତ କଣ୍ଟାଲତା ବୁଦା ନମାମି ଭଗବାନ ରାମଙ୍କ ସହିତ ସୀତା ଦେବୀ ବୁଲୁଥିବା ସମୟରେ ମଧ୍ୟ ରାମଙ୍କର ପାଦ ସେବା କରୁଥିଲେ।
ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ଆଉ ଆଜିକାଲି ସ୍ତ୍ରୀ ମାନେ କଣ କହିବେ ଜାଣିଛ? କହିକି ତମେ ତ ଧାନ ବୁଣିବାକୁ ଯାଇଥିଲ, ମୁଁ ତ ଧାନ କାଟିବାକୁ ଯାଇଥିଲି, ତମେ ତ ଆଇଲ, ମୁଁ ତ ଆଇଲି, ମୁଁ ତମର ତ କେତେବେଳେ ସେବା କରିବି। ଏ ଯୁଗ ପରା ସେମିତି ହେଇଗଲାଣି ଆଜ୍ଞା। ସ୍ନେହେଷୁ ମାତା, ମା ମାନେ ନିଜର ପିଲାମାନଙ୍କୁ କେମିତି ସ୍ନେହ କରନ୍ତି ଆଜ୍ଞା? ଛୋଟ ପିଲାଟିକୁ ମା କେମିତି ସ୍ନେହ କରେ? ଶାସ୍ତ୍ର କହିଲା ମା ମାନେ ଯେମିତି ନିଜର ପୁତ୍ର ମାନଙ୍କୁ ଝିଅ ମାନଙ୍କୁ ସ୍ନେହ କରନ୍ତି, ସ୍ତ୍ରୀ ସେମିତି ନିଜର ସ୍ୱାମୀକୁ ଯଦି ସ୍ନେହ କରିପାରିବ ତାକୁ ପ୍ରକୃତ ସ୍ତ୍ରୀ ବୋଲି କହିବା। ହେଲେ ଆଜିକାଲି ଆଉ ସ୍ନେହ ଅଛି କି ଆଜ୍ଞା?
ନାହିଁ।
ଆଣେ ରହିଗଲା ରାନ୍ଧିବି, ମରେ ରହିଗଲା କାନ୍ଦିବି ବୋଲିନି, ଆଉ କି ସେ ଯୁଗ ଅଛି ଆଉ? ହେଲେ ମଣିମା, ହେଲେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା,
କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହେଷୁ ମାତା, ଧର୍ମେଷୁ ପତ୍ନୀ।
ହଁ,
ଧର୍ମ କାର୍ଯ୍ୟ କାହାକୁ କହନ୍ତି?
କାହାକୁ?
ଯାଗ ଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ବାହା ଦେବା, ଯେକୌଣସି ଧର୍ମ କାର୍ଯ୍ୟ। ଆଜି ଗୋଟେ ଧର୍ମ କାର୍ଯ୍ୟ ଚାଲିଛି, ଏ ଯୋଉ ଏକାଦଶ କାର୍ଯ୍ୟ, ଏଇଟା ଗୋଟେ ଧର୍ମ କାର୍ଯ୍ୟ। ଏ ଧର୍ମ କାର୍ଯ୍ୟରେ ସ୍ତ୍ରୀ ମାନେ ପୁରୁଷ ମାନଙ୍କୁ ସାହାଯ୍ୟ କରିବାକୁ ହବ। ଗୋଟେ ଗୋଟେ କଳହ ଜାତକ ସ୍ତ୍ରୀ ଅଛନ୍ତି ଆଜ୍ଞା, ବନ୍ଧୁବାନ୍ଧବ ଦେଖିଲେ କଳହ କାଢିବେ, ସେପରି ସ୍ତ୍ରୀ କୂଳକୁ ଅଯୋଗ୍ୟ। ଧର୍ମ କାର୍ଯ୍ୟରେ ଯଦି ସ୍ୱାମୀକୁ ସାହାଯ୍ୟ କରିବ ତାକୁ ପ୍ରକୃତ ସ୍ତ୍ରୀ ବୋଲି ଆମେ କହିବା। ଧର୍ମେ ସୁପତ୍ନୀ, ଶୟନେଷୁ ରମ୍ଭା। ଶୟନ ବୋଲନ୍ତେ ଶୟନ ସମୟରେ, ରମ୍ଭା ବୋଲନ୍ତେ ବେଶ୍ୟା। ବେଶ୍ୟା ପରି ଆଚରଣ କରିବ, ସ୍ୱାମୀର ମନ ଯେମିତି ଏକାନି ସେକାନି ନ ହବ। ସ୍ୱାମୀକୁ ନିଜ କାନି ପଣନ୍ତରେ ନିଜ ହୃଦୟରେ ବାନ୍ଧି ରଖିବାକୁ ହେଲେ ବେଶ୍ୟା ଭଳି ଆଚରଣ କରି ସ୍ୱାମୀଙ୍କ ସହିତ ରାତିରେ ଯାପନ କରିବା ସମୟରେ ବେଶ୍ୟା ପରି ଆଚରଣ କରି ତାଙ୍କର ମନକୁ ମୁଗ୍ଧ କରିବାକୁ ହବ। ଶୟନେ ସୁରମ୍ଭା, କ୍ଷମୟା ଧରିତ୍ରୀ। ଧରିତ୍ରୀ ବୋଲନ୍ତେ ପୃଥିବୀ। ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ମଧ୍ୟ ଇଏ ଆମକୁ ଧରିଛି ନା ଛାଡ଼ି ଦେଇଛି? ଗୋଟେ ନାରୀକି ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଏରୁଣ୍ଡି ବନ୍ଧ ଦେଇ ପଦାକୁ ପଳେଇ ଆଇଲେ ହବନି ଗୋ ମା, ମାରିଲା କି ସେ ଘର ଭିତରେ ରହିବାର ଅଛି। ଥରେ ରହିଗଲା ବୋଲି ଦାଣ୍ଡକୁ ପଳେଇ ଆଇଲେ ଗଲା, ତମ ନାରୀ ଜନ୍ମ ଗଲା। ତେଣୁ ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଶାସ୍ତ୍ର ମତରେ ପ୍ରକୃତରେ ଶାସ୍ତ୍ର କହିଲା ଏ ସାତ ଗୋଟି ଗୁଣ ଥିଲା ସୀତାଙ୍କ ନିକଟରେ। କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହେଷୁ ମାତା, ଧର୍ମେ ସୁପତ୍ନୀ, ଶୟନେଷୁ ରମ୍ଭା, କ୍ଷମୟା ଧରିତ୍ରୀ। ପୃଥିବୀ ଯେମିତି ଦୁଃଖ କଷ୍ଟ ସହିକିରି ଆମକୁ ଧରିକିରି ରହିଛେ ନା, ନାରୀକି ଯେତେ ଦୁଃଖ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସହିବାକୁ ହବ। ପଥର ଭଳିଆ ସହିପାରିଲେ ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ଏବଂ ରାଗ ସଖୀ, ସ୍ୱାମୀ ମାନେ ରାଗିବା ସମୟରେ ସଖୀ ପରି ବୁଝାଇ ସ୍ୱାମୀର ରାଗ ଯଦି ଶାନ୍ତ କରିପାରିବ ତାକୁ କହନ୍ତି ଆଜ୍ଞା ପ୍ରକୃତ ସ୍ତ୍ରୀ। ସ୍ୱାମୀ ରାଗିଲେ ସ୍ତ୍ରୀ ରାଗିଲେ ଘର ଚାଲିବନି ଆଜ୍ଞା। ଜଣେ ନିଆଁ ହେଲେ ଜଣେ ପାଣି ହବାର ଅଛି, ତାହେଲେ ନିଶ୍ଚୟ ରାଗ ଅଟୋମେଟିକ ବନ୍ଦ ହେଇଯିବ, ନିଶ୍ଚୟ ବୁଝାମଣା ଠିକ ରହିବ, ଘରଟା ଠିକ ରୂପରେ ପରିଚାଳିତ ହବ।
ହଁ ହଁ,
ରାଗେ ସଖୀ ହେ ଲକ୍ଷ୍ମଣ ସାମେ ପ୍ରିୟା, ହେ ଲକ୍ଷ୍ମଣ ମୋ ପ୍ରିୟା ସୀତାଙ୍କ ନିକଟରେ ଏ ସାତ ଗୋଟି ଗୁଣ ଥିବା ଯୋଗୁଁ ଲକ୍ଷ୍ମଣ ମୁଁ ବନସ୍ତରେ ମୋର ସୀତାଙ୍କୁ ଖୋଜୁଛି ବୋଲି ରାମ ଲକ୍ଷ୍ମଣକୁ କହିଥିଲେ ମହାନାଟକ ଶ୍ଲୋକରେ। ଏହିପରି ସ୍ତ୍ରୀ ମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ଏ ଜଗତର ଯେତେ ବୀର ଅଛନ୍ତି ବୀରମାନଙ୍କ ମଧ୍ୟରେ ରତ୍ନ ହଉଛନ୍ତି କେବଳ ଅର୍ଜୁନ। ହେ ବିରାଟ ବୀର ବୀରେନ୍ଦ୍ର କୁମାର ସର୍ବାରି ନିଶା ନିଷେଧରେ ରାତି ଦିଦା ମାଖନ ଦକ୍ଷ ପାହା ବିଭାବରି ତମସ୍ମିତଂ ରଜନୀ ଜାମିନୀ ତମି।
ଦୀପ ତମି।
ଏହିପରି ରାତ୍ର ହେଉଛି ଆଜ୍ଞା ବାର ଗୋଟିଏ ନାମ ନିଶି ବୋଲନ୍ତି ରାତ୍ର।
ଆଚ୍ଛା, ହଁ ହଁ, ଦୀପ
ଏ ଅଧରାତ୍ର ସମୟରେ ଆଜ୍ଞା ଖାଇକରି ଅତି ଆନନ୍ଦରେ ବିଶ୍ରାମ କକ୍ଷରେ ବିଶ୍ରାମ କରିଥିଲି। ଥିବା ସମୟରେ ଆପଣଙ୍କର ଆତ୍ମଚିତ୍କାର ମୁଁ ସହ୍ୟ ନ କରିପାରି ଆପଣଙ୍କ ନିକଟକୁ ମୁଁ ଧାଇଁ ଆସିଛି ଆଜ୍ଞା।
ଦୀପ
ହେଲେ ମତେ କାହିଁକି ଡାକିଛନ୍ତି ମହାପ୍ରଭୁ?
ଦୀପ, ଆରେ କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ, କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦୋଷ ନାମ ଧରିବାକୁ କ୍ଷମା ଡାକୁଅଛି ନିଶା କାଳରେ, ଆଜି କହ କହ ଦୂତ ଏ କି ବିପରୀତ ବାଣୀ ଶୁଭିଲା